କିସ କହିଦେଲା ଟିକେ।
ନା ନା।
ରୁହ ରୁହ।
ତମେ ଜୀବନ
କିସ ମୁଁ କିସ କହିନି? ମୁଁ କିସ ତତେ କହିନି? କିସ
ଯାହା ଯାହା କୁହ ନ କୁହ ହେଲା।
କିସ କହିନି? ତୋର ଏତେ ରାଗ।
ତମେ ଜୀବନ ନାହିଁ କୁହନି। ଯଦି ସେଇ ଡ୍ରେସ ପିନ୍ଧିବ ଯଦି ପିନ୍ଧ ନା, ସେ ଡ୍ରେସ ଚାଲ।
ରୁହ ଟିକେ।
ନା,
ଆସିଲେ ଏ କଲେ ଟିକେ ପୁରା ପୁରା ବିରକ୍ତ।
ସେ କହୁଛନ୍ତି।
ନା, ତତେ କିଛି କହିବିନି।
ତାର କହୁ, ତାର କହିବା କିଛି ଅଛି।
ତମେ ଆସିବ ନା, ମତେ ଛାଡ଼ ଜୀବନ।
ରୁହ ଟିକେ।
ମୁଁ ତତେ କିଛି କହିନି।
ତମେ ଜୀବନ ନାହିଁ ମତେ।
ରୁହ ଟିକେ, ରୁହ।
ନା, ତମେ ଆସ ଶୀଘ୍ର, ଡ୍ରେସ ଚେଞ୍ଜ କର ନା ସେଇ ଡ୍ରେସ।
ରୁହ ରୁହ ରୁହ, ମୁଁ ଚେଞ୍ଜ କରେ, ରୁହ ମତେ।
ଶୀଘ୍ର।
ରୁହ।
ଶୀଘ୍ର ଆସ।
ରୁହ, ମତେ ବିରକ୍ତ ଲାଗିଲାଣି।
ବିରକ୍ତ ଲାଗିଲାଣି।
ହଁ, ଆସ୍ତେ ନାହିଁ, ଆରମ୍ଭ ହେଇଗଲା।
ମୁଁ ନେବି ଏଇଟା।
ଶୁଣ ମୋ କଥା।
ନା ନା, ତମେ ସେ ପୁରୁଣାଟା ନିଅ।
କାହିଁକି ପୁରୁଣାଟା ନେବି?
ମୁଁ ଏଇଟା ନେବି।
ମୁଁ ନୂଆ ନେବି।
ନା ନା, ମୁଁ ଏଇଟା ନେବି, ମୁଁ ନୂଆଟା ନେବି।
କାହିଁକି? ଉଠ ତୁ।
ନା ନା ନା, ମୁଁ ନେବି ଏଇଟା।
ଫ୍ୟାନ ତ ପୁରୁଣା ନୂଆ କିସ? ପବନ ତ ଏକା ନାଗିବ।
ନା, ତମେ ସେ ପୁରୁଣାଟା ନିଅ।
ନା ନା, ମୁଁ ନେବି।
ନା ନା, ମୁଁ ଏଇଟା ନେବି।
ନା ନା, ତୁ ଏଇ ଫ୍ୟାନଟା କିଛି ଚାଲୁନି ନାଇଁ।
ନା,
ଆର ବେଶୀ ପବନ ଦଉଛି, ଏଟା କମ ପବନ।
ମୁଁ ଏଇ ନୂଆ ଫ୍ୟାନଟା ନେବି।
କାହିଁକି ନା ଛାଡ଼।
ମୁଁ ନେବି କହୁଛି।
ନା, ମୁଁ ନୂଆ ଫ୍ୟାନ ଦେବି ମାନେ ମୁଁ ଦେବି।
ମୁଁ ଏଇଟା ନେବିନି।
ମୁଁ ନେବି।
ତମେ ପୁରୁଣାଟା ନିଅ, ମୁଁ ଏଇଟା ନେବିନି ବୋଲି ନେବି।
ମୁଁ ଦେବିନି ନୂଆ ଫ୍ୟାନ। ତୁ କିସ କହୁଛୁ? ଆଇଲା ଭଳିଆ ମୁଁ ନୂଆ ଫ୍ୟାନ ଦେମି ତୁ ଦେ। ଏ ଫ୍ୟାନଟା ପୁଣି କାହିଁକି ଏଠିକି ଆଣିଲୁ?
ତମେ ଏଇଟା ନିଅ।
ନା ନା।
ନା ନା।
ମୁଁ ଦେମିନି, ନା।
ଦିଅନି।
ନା ନା, ତୁ ନେଇଯା, କିସ ନେ।
ନା ନା, ଛାଡ଼।
ନା ନା।
ଛାଡ଼, ମୁଁ ଏଇଟା ନେବି।
ସେ ଆସିଲେ ମୁଁ କହିଦେମି, ଦେଖ କହିଦଉଛି ମୁଁ।
ନା, ତମେ ଦିଅ, ମୁଁ ଏଇଟା ନେବି, ମୁଁ
ତୁ ନା ନା, ମୁଁ ଏଟା ମୋର।
ମତେ ଦିଅ। ନା, ତମେ ସେଟା ନିଅ, ମୁଁ ଏଇଟା ନେବି।
କାହିଁକି ତୁ ସେ ନ ଦେବୁ ତାହେଲେ ଦିଟା ମତେ ନେଇଯା, ମୋର ଦବା ଦରକାର ନାହିଁ କି ମୋର ଫ୍ୟାନ ରଖିବା ଦରକାର ନାହିଁ, ନେଇଯା। ତୋର ଦିଟା ମୁଠି, ତୋର ଦିଟା ମୁଠି, ତୋତେ ଗରମ ହଉଛି।
ନା ନା, ତମେ ସେଟା ନେଇଯାଅ, ତମେ ସେଟା ନେଇଯାଅ।
ନା। ସୁଦ ନୁହଁ।
ନା ନା, ମୁଁ ତମେ
ମୁଁ ଦେବି ନେମି, ନୂଆଟା ନେମି, ନ ନେମି ଦେବି ସୁଦ ଦିଟା ମତେ କିଛି ନେମି।
ତମେ ସେଟା ନିଅ, ମୁଁ ଏଇଟା ନେବି।
କାହିଁକି ତୋର ଏତେ ଯୁକ୍ତି? ଏଟା ପବନ ଲାଗୁନି ନାଇଁ କାହିଁକି?
ମୁଁ କହିଲି ତମେ ସେଟା ନେଇଯାଅ।
ମୁଁ ନୂଆଟା ଆଣିଛି, ମୁଁ ନେମି ନୂଆଟା।
କିସ କାହିଁକି? ନା, ମୁଁ ଏଇ ନୂଆଟା
ମୁଁ ପଇସା ଦେଇକି ନୂଆଟା ଆଣିଛି, ମୁଁ ନୂଆଟା
ନା ନା, ମୁଁ ଏଇଟା ନେବି, ତମେ ସେଟା ନିଅ, ତମେ ସେଟା ନିଅ।
ମୋ ରୁମକୁ ପଶିବନି କି ହାତ ମାରିବ।
ନା ନା, ତମେ ସେଟା ନିଅ, ମୁଁ ଏଇଟା ନେବି।
ଛିଡ଼ିବ।
ନା ନା, ତମେ ଛାଡ଼ ଏଟା।
କିସ?
ନା, ତମେ ସେଇଟା ନିଅ, ମତେ ଏଇଟା ଦିଅ।
ଏଠି ତୋ ଇଚ୍ଛା କଥା ହେଲା।
ତମେ ମୁଁ ନା ନେବିନି କଣ?
ମୁଁ ଟୋଟାଲ ସେ ଫ୍ୟାନ ମୋ ଘରକୁ ଆଣିବିନି।
ନା, ମୁଁ ସେଟା ନେବିନି, ମୁଁ
ନ ନେ, ନ ଦେ ଫ୍ୟାନ।
ମୁଁ ଏଟା ନେବିନି।
ଟୋଟାଲ ଆଣିବୁନି ମୋ ରୁମକୁ କହିଛି। ପୁରୁଣା ଫ୍ୟାନ।
ତମେ ଏଇଟା ନିଅ, ମୁଁ ନେବିନି। ତମେ ଦିଟା ସାରା ନେଇଯାଅ।
ବାସ୍, ଯା, ଥାଉ, ଦିଟା ମତେ ଥାଉ। ତୋର କେରାନ ଶୋଇବୁ କିସ କରି ମତେ ସେ କଥା କହନା। ସେ ତାଙ୍କର କାହିଁକି?
ମୁଁ ଏଇଟା ନେବି। ହଁ, ମୁଁ ଏଇଟା ନେବିନି।
କାହିଁକି? ଏଟାରେ କିଛି ହେଇଛି କି?
ମୁଁ ଏଇଟା ନେବି, ନୂଆଟା ନେବି।
କି ନୂଆ? ନୂଆ ତୁ ଆଣିଥିଲୁନି?
ତମେ ଏଇଟା ନିଅ ପରା, ମତେ ସେଇଟା ଦିଅ।
ନା।
ମୁଁ ଏଇଟା ନେବିନି, ମୁଁ ଏଇଟା ନେବି।
ଟୋଟାଲ ନାହିଁ। ମୋ ନନା ଏଟା ଦେଇଛନ୍ତି ମତେ। ପାରୁନୁ କି ମୋ କଥାଟା? ଆରେ ସେ ପଳେଇଗଲା ପରେ ସେ ଆସିନେ ପୁଣି 2 ଦିନ କି 3 ଦିନ ପରେ ଆସିବେ, ପୁଣି ହଙ୍ଗାମା କରିବେ। ପୁଣି ତୁ ଏଇ କି ଏଠି ସେଠି ଉଠିବୁ।
କିନ୍ତୁ ଏଠି ମୁଁ ଏଠି ରହିଲା ପର୍ଯ୍ୟନ୍ତ ସିଏ ଏଠି ବସିବ। ମୁଁ ଏଠି ପଳେଇଯିବାଟା ନିହାତି ଦରକାର କହିତେ ଗଲେ 4-5 ଦିନ ପାଇଁ ନିହାତି ଦରକାର।
4-5 ଦିନ ଯିବୁ ତ, ସବୁଦିନ ପାଇଁ ପଳେଇଯିବୁ।
4-5 ଦିନ।
ନା ନା, 4-5 ଦିନ ଖରା ଗରମ କିଛି ତମକୁ ନାଗୁନି। ହଁ ହଁ, କଲା ବେଳକୁ ଧାଇଁଲ ଆଉ।
ତାତି ଯାଉଛି ଲୋ।
ତାତି ଯାଉଛି, ଖରା ଗରମ କିଛି ନାଗୁନି ତମକୁ।
ପାତୁ ମା କି ତାତୁ।
ଦ୍ୱିପହରେ ଭାରି ହଉଛ ଲୋକଙ୍କ ଗପିତେ।
ଲୋକଙ୍କର କେଇଠି ଯାଉଛୁ କଥା କହିଲା, କଥା କହିଲା ଲୋକଙ୍କର ଗପି ତ ଯାଉଛି। ଆମର କାମ ତ କିଛି ନାହିଁ ଆଉ କିସ ହେଲା ପୁରୁଣା କାଇଁ ତାପରେ।
ଯେ ଲୋକ ସେ ଠିକ୍ ତାଙ୍କର ଛାଇରେ ବସି ହେଇଛନ୍ତି, ବସି ତାଙ୍କର ମୋବାଇଲ ଧରିକି ତାଙ୍କର ତାଙ୍କ କାମ ସେ କରୁଛନ୍ତି। ତମର କ'ଣ ଗପିବ ଯାଇକି? ମୋର ଫୋନ୍ ଅଛି ତ ଜିନ୍ଦାବାଦ।
ଆଉ ଗୋଟେ ମୋବାଇଲ ଦେଇଯାଇଛ, ମତେ ଗୋଟେ ମୋବାଇଲ ଦେଇଦେଲ, ମୋର ଗପିବି।
ସମସ୍ତଙ୍କୁ ଦିଆହେଇଛି ଆଉ।
ତାର ଖାଲି ଗପିବ, ମୋର ଖାଲି ଗେମ୍ ଖେଳିବି।
ଆହୁରି ଫେର କିଛି ଫେର ମୋବାଇଲ, ଦୁଇ ଜଣ, ଦୁଇ ଜଣଙ୍କ ଦୁଇଟା ମୋବାଇଲ, ଆହୁରି ମୋବାଇଲ ଦରକାର ନା? ହଁ, ଆଇଫୋନ୍।
ନା ନା, ମୋର ଆଇଫୋନ୍ ଦରକାର ନାହିଁ କି ଅଜା ଫୋନ୍ ଦରକାର ନାହିଁ, ମୋର ଏଇ ମୋର ଭଲ।
ତମର ଅଜା ଫୋନ୍ ନେବ ନା ଆଇଫୋନ୍ ନେବ?
ନା ନା, ମୋର ଏଇ ଫୋନ୍ ଅଛି।
ଚଳିବ। ଆଣ୍ଟା ଗୋଟେ ଉଠଉନ ଏଠି। ହଁ, ବସେଇ ଦେଇକି ଏଠି ଯାଇଛ, ଶୋଇ ପଡ଼ୁଛନ୍ତି, ଢଙ୍ଗ ଢାଙ୍ଗ ହେଇକି ଶୋଇ ପଡ଼ୁଛନ୍ତି। ହଁ, ଭାତ ହାଣ୍ଡା ବି ଟେକି ପାରୁନାହାନ୍ତି। ଆଉ କଜିଆ କଲା ବେଳକୁ ବାପ ଇସ୍ପାତ। ସେଟା ବସିଥିଲା କାହିଁ ସେଠି? ଅଧଘଣ୍ଟା ହେଲା କି ଘଣ୍ଟା ହେଲା, କାହିଁକି ବସିଥିଲା? ମୁଁ ତ ଆଇଲିନି କେତେ ଗୁଣ ଆସିକି ଦେଖୁଛି ଏଇ ମୁଁ। ସେ କାମଟା ହେଲାନି କାହିଁକି?
ଭାତରେ ଗଡ଼ା ହେଇକି ରଖା ହେଇଥିଲା।
ସେଇଠି ସବୁ ରଖିବା ଜାଗା ନା? ତମକୁ ଯଦି ମୋବାଇଲ ଦିଆଯିବ ଦିନ ରାତି 24 ଘଣ୍ଟା ଯେ ତମେ ଖାଲି ମୋବାଇଲ ଦେଖ, ତ ଦେଖିବ ତ? ହଁ, ଯଦି ଦିନ ସାରା ତମକୁ ଦିଆଯିବ ଦିନ 24 ଘଣ୍ଟା ଯେ କିଛି କାମ କରନି, ଖାଲି ଖାଅ, ମୋବାଇଲ ଦେଖ।
ହେଲେ ତାଙ୍କ ବୁଢୀ ମା ଆସିଥିଲା, ତାଙ୍କ ଗୁଣ୍ଟି ଜଳି ଛାଡ଼ି ଦେଇକି ପଳେଇ ଯାଇଛି।
ହଁ।
ଏ ବସିକି କଥା କହିତେ କହିତେ ଛାଡ଼ି ଦେଇକି ପଳେଇ ଯାଇଛି।
ରୂପା ଭାଉଜ ଆଉ ପିଣ୍ଟୁ ଭାଇ ପୁରା ପାଣି ପେଇ ଦେଇଛନ୍ତି ୟାଙ୍କୁ। ସବୁବେଳେ ମାନେ ଅଣ୍ଡାଳୁଛନ୍ତି ତାଙ୍କରି ବ୍ଲଗ, ତାଙ୍କରି ବ୍ଲଗ। ଯାଉନ ତାଙ୍କ ଘରକୁ ବୁଲି ଆସିବ। ବେଶୀ ବାଟ ନୁହେଁ, ଭଦ୍ରକ। ନେଇକି ଛାଡ଼ି ଆସିବି କି?
ମୁଁ ଏଟା ନେବିନି।
ନନେ ନନେ, ସେଟା ସୁ ଗରମର କାହାର କିସ ହେଇଯିବ କି?
ମୁଁ ଏଟା ନେବି।
ଟୋଟାଲ ହାତ ମାନେ ଭଲ କଥା ହବନି, ତାର ଇଏ ହବ କିସ ଏ ମୁଡିଯିବ।
ଦଉନ ଏଟା। ତମେ ଏଟା
ଜିନିଷ ୟୁଜ କରା ଜାଣିନୁ, ନାଗିବୁନି, ହାତ ମାରିବୁନି।
ମୁଁ ଜାଣିନି, ତମେ ବେଶୀ ଜାଣିଛ।
ନା, ମୁଁ ଦେମିନି।
ନା ନା, ମୁଁ ଏଟା ନେମି ମାନେ ନେମି।
ତୋ ଫ୍ୟାନ୍ ନେ ସେ ଘରକୁ।
ନା, ମୁଁ ଏଟା ନେମିନି।
ମତେ ବିରକ୍ତ କରନା ତୁ। ଫ୍ୟାନ୍ ନେ, ତୋ ରୁମକୁ ଯା।
ମୁଁ ନେମିନି ପରା କହିଲି, ମୁଁ ସେଟା ନା, ମୁଁ ଏଟା ନେମିନି।
ମୋ ରୁମରେ ମୁଁ ଶୋଇମି। ନ ନବୁ ଯେବେ ପଳା, ନ ନବୁ ଯେବେ ପଳା, ଟୋଟାଲ ଦେମିନି।
ମୁଁ ଏଇଟା ନେଇକି ଯିବି।
କାହିଁକି?
କିସ କାହିଁକି?
ତୋର ଏତେ ଜିଦ୍ କିସ ପୁଣି?
ତ ଉଠ, ମୁଁ ଏଟା ତମେ ନିଅ।
ଦେଖ, ସେ ଖରା ଗରମରୁ ଆସିବେ କାମ କରିକି, ସେ ବିରକ୍ତ ନ ହୁଏ।
ତମେ ମତେ ଏଇଟା ଦଉନ, ମୁଁ ପଳେଇନ୍ତି। ମୁଁ କାହିଁ
କଣ ପାଇଁ? କଣ ପାଇଁ?
କି ବସା ଏଟା?
ତାର ଧରା ହେଇଥିଲା ସିଙ୍ଗି ମାଛ। ବିଲ ଗଢିଆ, ବିଲ ଗଢିଆ।
ସିଙ୍ଗି ନା?
ହଁ।
ନା ମାଗୁର?
ସିଙ୍ଗି ନା ମାଗୁର? ସିଙ୍ଗି। ତା ମାନେ ତା ଏଇ କଣ୍ଟା ଭଙ୍ଗା ହେଇଛି ନା?
ବିନ୍ଧିବ, ବିନ୍ଧିବ, ବିନ୍ଧିବ।
ଏ ମା ମୋର ବାବା, ମାଛକୁ ଜୁହାର। ହେଇ, ମୁଁ କିଛି ମାଛ ଧରି ପାରେନି। ମୁଁ ମାଛ ଧରି ପାରେନି, କତ କଥା ହେଇ ପଳେଇ ଯିଏ, ମାଛ ଧରି ପାରିବିନି। ଏ ସିଙ୍ଗି ଆଉ କିଛି ଟିକି ମାଛ, ଗଡ଼ିଶ ମାଛ। ଓହୋ, ଯାହା ତ ତାର ଧରି ନେଇଛି।
ଜଣଙ୍କର କଥା ସରିଗଲା, ତାଙ୍କର ପଳେଇଗଲେ।
ତୁ ଯା ଖାଇଦେଇକି ଫ୍ୟାନ୍ ଖୋଲି ଶୋଇପଡ଼ିବୁ, ଖରା ଗରମର ବୋଲ ନା।
ହଁ, ଫ୍ୟାନ୍, ନୂଆ ଫ୍ୟାନ୍ଟା ଆସିଛି ନା, କହୁଛି ସେଇଟା ମୁଁ ନେବି। ମୁଁ କହିଲି ମୁଁ ସେଟା ନେବି। ସେ କହୁଛି ନା, ମୁଁ ସେଟା ନେବି। ମୁଁ ଦେବିନି।
ତୋର ଗୋଟେ ଫ୍ୟାନ୍ ଅଛି, ତୁ ତାକୁ ସେଇଟା ଦେଇଦବୁ। ତୋର ଲୋଭ ଦଉନୁ।
କି ମୁଁ ଦେମି କାହିଁକି?
ତୋର କିଛି ଲୋଭ ଦେବେ, ଖାଲି ନବୁ ଖାଲି।
ସେ ପୁରୁଣାଟା ନେଇକି ଦଉନି, ମୁଁ ନୂଆଟା, ମୁଁ ନୂଆଟା ଆଇଛି, ମୁଁ ନୂଆଟା ଶୁଣିବିନି। ତାକୁ ଦେଇଦେବି।
ତୁ ଆମର ନୂଆଟା ନେଇଯିବୁ ଲୋ, ତାକୁ ସେ ପୁରୁଣା ଦେଇଦବୁ।
ହଁ ନା?
ହଁ, କିଏ କିସ କରିବ ମୁଁ ଖାଲି ଦେଖିବି।
ମୁଁ ଦେବିନି।
ତାକୁ ଏଇ ଆଡ଼ିଆରେ ତୁଲି ଦବ।
ଆଡ଼ିଆରେ ମତେ ତଡ଼ି ଦବୁ, ତଡ଼ି ଦବୁ କହିଲେନି ତ ତୁଡ଼ି ଦବୁ। ମୋର ତଡ଼ି ଦିଅ, ମୋର ପଳେଇ ଯିବି ମୋର ମୋ ବାପ ଘରକୁ।
ଯାଉନୁ।
ମୋର ରହିମି, ଖାଇବି।
ଯା, ବାପ ଘରେ କେତେ ଦିନ ଦେବେ? ଦେଇ ଦେଇ ଦେଇକି 2 ଦିନ ଦେବେ କି 8 ଦିନ ଦେବେ, ତାପରେ
ଆମେ ପା
କଜିଆ କରି କରି ଇଏ ହଉଛି ପାଟି ଶୁଖିଗଲାଣି, ଗୋଟେ ସଫଲ ଦଉନାହାନ୍ତି।
ଏପଟେ ଧର।
ଇଆର
ଧରଲୁ?
ମୁଁ କହିଲି ମତେ ତୁ ଦେବୁନି ମୋର।
ସିଏ ମତେ ମନା କଲେ, ଆଉ ମତେ ମୁଁ ଆଗରେ ସଫଲ ଖାଇବିନି।
ତୁ ଆମର ସଫଲ ଆଣି ମିନା ଦିଦି ନେଇ ଆସିବି।
5 ଟଙ୍କା ମିନାଜି ଗୋଟେ ଗୋଟେ ନେଇ ଆସିବ, ଖାଇବ, ଏଟା ମିଠା ଲାଗିବ।
ହଁ।
ଏ ବାଇଗଣ ଭଜା ଗୋଟେ ଗୋଟେ ଦେଇଦିଅ, ହେଇଗଲାଣି।
ହଁ, ବାଇଗଣ ଭଜା ଗୋଟେ ଗୋଟେ ଖାଇବି।
ଖାଇଦେବା ତାକେ ସଫଳ ମିନାଜି ସବୁ ଭାଜିକି ହେଇଯିବ।
ତୁ ଧରି ପାରୁନୁ, କହିଲା ମୋ ହାତ
ଭାତ ରାନ୍ଧିଥିଲି, ଏ ପଖାଳ ଖାଇକି ପଳେଇଲି। ଆଳୁ ସିଝିନି, ସେ ଭାତ ରାନ୍ଧିକି ପଡିଛି।
ନା, ଖାଇଲା ହେଇଯିବ ଭାତ। ଆଳୁ ଆଉ ହଉଛି ବାଇଗଣ ଫାଳି କରିକି ଭଜା ହେଲା, ଆଉ ତା ଦେହରେ 2ଟା ବଡ଼ି ଭାଜିଦେ, ଆଉ 2ଟା ବିଲାତି ଭାଜିଦେ, ଗୋଟେ ପିଆଜ ଭାଜିଦେ।
ତମେ ସବୁ ଠିଆ ହେଇକି ସବୁ ଦେଖୁଛ ନା ଏସବୁ?
ଭତ୍ତା କରିଦେବୁ ବାସ୍।
ଠିଆ ହେଇକି ସବୁ ଦେଖୁଛ ନା ଏସବୁ?
ମୋ ଯାଆକୁ ମୁଁ କହୁଛି, ତମକୁ କହୁଛି।
ନା ଶିଖୁଛ, ଶିଖୁଛ?
କେଇଠି ମୁଁ ତତେ ଦା ଦଉଛି କି?
ଆଇଡିଆ ଦଉଛି ନା, ଦେଖୁଛୁ ନା, ଇଏ ଖାଲି କହୁଛି ନା ମୁଁ ଇଏ ହଉଛି।
ନାଡ଼ି ପାଣି ଆଉ ବୋଇତାଳୁ ଫୁଲ ବଡ଼ ନା, ଆଉ କିଛି ନାହିଁ ନା? ହଁ।
ଆଜି ବାର ଅଛି ନା, ଆଇଁଷ ଖାଇବ?
ସେ ଆମ୍ବୁଲ ବିଲାତି।
ମୋର ଆମ୍ବୁଲ ବିଲାତି ମୋର ଖାଇନି, ତମେ।
ଜିନିଷ ଲୁଣଟା ନାଡ଼ି ପାଣି କରିଦେଇଛ ନା, ନାଡ଼ି ପାଣି ଆଉ।
ନାଡ଼ି, ଆଳୁ, ବିଲାତି, ବଡ଼ି ପକେଇକି ଝୋଳ କରୁଛି, ଭଲ ଲାଗିବ।
ନାଇଁ ନା, ଇଏ ଭଲ ଲାଗିବନି।
ଆଉ ନିରାମ କଣ କରିବି?
ନିରାମ ଆଉ ଗୋଟେ କିଛି କରିଦେଲନି ଗୋଟେ।
କିଛି ନାହିଁ, ଖଟା ପାଣି ବନା ତ ଖାଇବନି।
ଆଖିନି ମଣିଷ ଭାତ ଖାଇବ ନା? ନା ଦଳି ଦଳି ଦିଅ ଟିକେ, ନା ଆମ୍ବୁଲ ବିଲାତି ଟିକେ ଭଲ ଲାଗିବ।
ଖାଇଦିଅ, ରାତି ବେଳକୁ ଦେଖିବା। କି ତମେ ପା ଖାଇବନି ମନା କରୁଥିଲ ଏଇଖିନି, କଣ ଖାଇବ?
ଆଉ ସାଧା କିନି ଖାଇ ହବ ନା? ଘର ପାଖରେ ରହୁଛ।
ଆଉ ଘର ପାଖରେ ରହୁଛି ମୁଁ ପଛେ, ବଜାରଟା ଏଇ ପାଖରେ ତ, ମୁଁ ଯାଇକି କିଣି ଆଣିମି, ରାନ୍ଧିଦେମି, ଖାଇବ।
ଜାଣି କିଛି କରିବା କଥା।
ଆଣିବନି କିଛି, ଖାଲି ଖୋଜି ପକେଇବ ତରକାରୀ।
ନା, ଛୁଆ ମୁହଁ କେନ କଲା ନାହିଁ ନା, ମୁହଁ କଲା ନାହିଁ ଛୁଆ।
ମୁଁ ଜାଣିଛି।
ଖାଇ ହବନି।
ତରକାରୀ ଖାଇବନି ସେ।
ତାକୁ ଧରି ଖାଇ ହବନି। ରୁହ ଟିକେ। ରୁହ, ମୋର ଏଇଟା ପିନ୍ଧିକି ଯିବି ନା।
ଶୀଘ୍ର ପିନ୍ଧୁନ। ସେତେବେଳେ ମୁଁ କହୁଛି, ଶୁଣି ପାରୁନ।